ବାହାରିବ ସତ, ଖୋଲିବ ହତ୍ୟାର ଷଡ଼ଯନ୍ତ୍ର, ଅପରାଧୀକୁ ମିଳିବ ଶାସ୍ତି। ପୁଣି ଚାଲିବ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାର ତଦନ୍ତ। ଦୋଷୀକୁ ମିଳିବ ଉଚିତ ଶାସ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସିବିଆଇ ତଦନ୍ତ ଦାବି ରଖିବା ପରେ ପ୍ରତିକ୍ରିୟା ଦେଲେ ମମିତାଙ୍କ ବାପା ମା। ଆମ ଝିଅ ହତ୍ୟାକାଣ୍ଡର ନ୍ୟାୟ ଆମକୁ ମିଳିପାରିଲା ନାହିଁ। ପୂର୍ବରୁ ଆମେ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲୁ। ପୂର୍ବରୁ ଅନ୍ୟ ସରକାର ଥିଲେ, ଏବେ ନୂଆ ସରକାର ହୋଇଛି। ଆମକୁ ନ୍ୟାୟ ମିଳିବ ବୋଲି ବିଶ୍ୱାସ ରଖିଛୁ। ମୁଖ୍ୟମନ୍ତ୍ରୀ ଆମକୁ ଡାକିଲେ ଆମେ ନିଶ୍ଚୟ ଯିବୁ ବୋଲି କହିଛନ୍ତି ମମିତା ମେହେରଙ୍କ ବାପା। ଦୀର୍ଘ 4 ବର୍ଷ ହେବାକୁ ବସିଲାଣି, ହେଲେ ଆମକୁ ନ୍ୟାୟ ମିଳିନାହିଁ। କୋର୍ଟ ଉପରେ ଆମର ଭରସା ଅଛି ବୋଲି ସେ କହିଛନ୍ତି। ସେପଟେ ଘଟଣାକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି, ଆଇନ ଯିବ ତା ବାଟରେ। ଯାହାଙ୍କ ପାଖରେ ଅଭିଯୋଗ ଆଣିଛନ୍ତି ସେମାନେ ନିଷ୍ପତ୍ତି ନେବେ। ଆଇନ ତା ବାଟରେ ହିଁ ଯିବ। ସରକାର ପରିବର୍ତ୍ତନ ହେବା ପରେ ସେମାନେ ଚାହିଁବେ ବିଭିନ୍ନ କଥାକୁ ଉଖରାଇବା ପାଇଁ। ଆଇନ ତା ବାଟରେ ଯିବ, ସତ୍ୟକୁ କେହି ରୋକିପାରିବେ ନାହିଁ। ତେବେ ପୁରୁଣା ଫାଇଲ ଖୋଲିଲେ ବିଜେଡି ପାଇଁ ଅଡୁଆ ହେବ କି ନାହିଁ, ସେଇଟା ସମୟ କହିବ। ତେବେ ଏ କଥାକୁ ନେଇ ବିଜେପି ପ୍ରତିକ୍ରିୟା ରଖି କହିଛି, ମହାଲିଙ୍ଗ କଲେଜକୁ ବିଜେଡି ନେତାମାନେ ନିୟମିତ ଯାଉଥିଲେ। ଏହାପରେ ମମିତା ମେହେରଙ୍କ ହତ୍ୟା ହୋଇଛି। ଦୋଷୀମାନଙ୍କୁ ପୂର୍ବ ସରକାର ଘଣ୍ଟ ଘୋଡ଼ାଉଥିଲେ। ମମିତା ମେହେର ହତ୍ୟା ଘଟଣାରେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବେ ବିଜେଡିର ଅନ୍ୟ କିଛି ନେତାଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ଲୋକମାନେ ଜାଣିବାକୁ ଚାହୁଁଛନ୍ତି କେଉଁମାନେ ଏଥିରେ ସମ୍ପୃକ୍ତ। ତେବେ ପୂର୍ବ ସରକାର ଭଳି ନୁହେଁ ଏହି ବିଜେପି ସରକାର। ତେଣୁ ସବୁ କଥା ବିଚାର କରି ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଯିଏ ବି ଏ ଘଟଣାରେ ସମ୍ପୃକ୍ତ ଥିବ, ତାକୁ ଉଚିତ ଦଣ୍ଡ ମିଳିବ। Bureau report, ATV Odisha live.